ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆପଣଙ୍କୁ ମାଛ ତରକାରୀ ରେସିପି ବତାଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ମାଛ ତରକାରୀରେ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ଦେଖନ୍ତୁ, ମୁଁ କେଜିଏ ମାଛ ନେଇଛି। ଭଲ ଭାବରେ ତାକୁ ଧୋଇକି ବି ରଖିଛି। ତା ଦେହରେ ଅଳ୍ପ ଲୁଣ ପକାଇବା, ହଳଦୀ ଅଳ୍ପ ପକାଇବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଇଟା ଦେଖନ୍ତୁ, ହଳଦୀ ଆଉ ଲୁଣ ଭଲ ଭାବରେ ଗୋଳେଇ ହେଇଗଲା, ମିକ୍ସିଂ ହେଇଗଲା। ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, କାହିଁକିନା ଲୁଣ ଆଉ ହଳଦୀର ତା ଭିତରେ ଯେମିତି ମସଲାଟା ଭେଦି ପାରିବ। ଏବେ ଆମେ ମାଛର ମସଲା ଏବେ ତିଆରି କରିବା। ଏବେ ମାଛର ମସଲା ପାଇଁ ଦେଖନ୍ତୁ, ଜିରା ଅଳ୍ପ, ରସୁଣ, ଶୁଖିଲା ଲଙ୍କା, ପିଆଜ, କଟା ପିଆଜ ଅଳ୍ପ, ଅଦା ଛୋଟ ଖଣ୍ଡେ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ କଢ଼େଇ ବସେଇଲୁ, ମାଛ ଛାଣିବା। କଢ଼େଇ ଗରମ ହେଇଗଲାଣି ଅଲରେଡ଼ି। ମାଛ ଆମେ ଯେଉଁ ଘୋଡ଼େଇକି ରଖିଥିଲୁ ହେଇଗଲାଣି 5 ମିନିଟ୍। ତା ଦେହରେ ମସଲା ଗୁଡ଼ା ବି ଲାଗି ବି ଗଲାଣି। ଦେଖନ୍ତୁ ଭଲ ଭାବରେ ମସଲା, ହଳଦୀ ଆଉ ଲୁଣ। ଏବେ ତେଲ ଗରମ ହେଇଗଲାଣି। ଏବେ ଦେଖ, ତେଲ ଆମର ଗରମ ହେଇଗଲାଣି। ମାଛକୁ ଧୀରେ ଧୀରେ କରିକି ଭାଜିଦେବା, ଛାଣିଦେବା। ଏବେ ମାଛକୁ ପଲଟେଇ ଦେବା ଆର ପାଖ କରିକି। ଗୋଟେ ସାଇଡ଼୍ ତ ଭାଜି ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଭାଜିବା। ଦେଖନ୍ତୁ, ଏବେ ମାଛ ଆମର ଭାଜି ହେଇଗଲାଣି। ମାଛ ଏବେ ଦେଖନ୍ତୁ ଆମର ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ଥାଳିକୁ କାଢ଼ିଦେବା। ଏବେ ଆମ ତେଲ ପକେଇଲୁ, ଅଳ୍ପ ଚିନି ପକେଇବା, କାହିଁକିନା ମାଛ ତରକାରୀର କଲର୍ଟା ଭଲ ଆସିବ। ଚିନି ପକେଇଲୁ। ତାପରେ ଆମେ ଇଆଡ଼େ ଦେଖିବା ମାଛ ତରକାରୀ ପାଇଁ ମସଲା କ'ଣ କ'ଣ ଦରକାର। ଆମେ ଏଠି ଦେଖ, ପିଆଜ 2ଟା ବଡ଼ ବଡ଼ ପିଆଜ କାଟିକି ରଖିଛୁ, ଟମାଟୋ 2ଟା ବଡ଼ ବଡ଼ କାଟିକି ରଖିଛୁ, ଅଦା ରସୁଣ ଯେଉଁ ଥିଲା ଆମର ବାଟିକି ଏବେ ରେଡ଼ି ହେଇଯାଇଛି। ତେଲ ଗରମ ବି ହେଇ ଆସିଲାଣି, ତାର କଲର୍ ଆସିନି। କଲର୍ ଆସିଲେ ଆମେ ପିଆଜ ପକାଇବା। ଏବେ ଦେଖ, ଚିନିର କଲର୍ଟା ବି ଆସିଗଲା। ତାପରେ ଆମେ ପିଆଜ ପକାଇବା।
ଏବେ ଦେଖ, ପିଆଜ ଆମର ଭାଜି ହେଇ ଆସିଲାଣି। ତାପରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଏଇଟା କାଶ୍ମୀରୀ ଚିଲି ପାଉଡ଼ର, କଲର୍ ବି ପାଇଁ, ବେଶୀ ରାଗ ଲାଗିବନି, କଲର୍ ପାଇଁ। ଲଙ୍କା ଗୁଣ୍ଡ ଟିକେ ଏମିତି ଭାଜିଦେବା। ଦେଖନ୍ତୁ କେମିତି କଲର୍ ପଳେଇ ଆସିଲା। ତାପରେ ଆମେ ଯେଉଁ ଅଦା ରସୁଣ ବାଟିକି ରଖିଥିବା, ତାକୁ ଦେଇଦେବା। ଆଉ ଏହାକୁ ଆମେ ନନଭେଜ୍ ପେଷ୍ଟ ଟିକେ ଦେବା। ମାଛ ମାଂସ ପାଇଁ ଭଲ ନନଭେଜ୍ ପେଷ୍ଟ ଟିକେ ଦେବା। ତାପରେ ତାକୁ ଆମେ ଭଲକି ମସଲାଟାକୁ ଭାଜିବା। ମସଲା ଟିକେ ଅଳ୍ପ ଭାଜି ହେଇ ଆସିଲାଣି। ଦେଖ, ମସଲା ଆମର ଭାଜି ହେଇ ଆସିଲା, ଉପରକୁ ତେଲ ଉଠି ଆସିଲାଣି। ଦେଖନ୍ତୁ, ଉପରକୁ ତେଲ ଉଠି ଆସିଲା ମାନେ ଜାଣିବ ଯେ ମସଲା ଆମର ଅଳ୍ପକେ କଷି ହୋଇ ଆସିଲାଣି। ତା ଦେହରେ ଆମେ କଟା ହୋଇଥିବା ପୂର୍ବରୁ ଟମାଟୋ ବି ଦେବା। ତାପରେ ଭାଜିଦେବା। ତାପରେ ଆମେ ଲୁଣ ଆଡ଼୍ କରିବା। ଲୁଣଟା ପକାଇଲେ ଟମାଟୋଟା ଶୀଘ୍ର ସିଝିଯାଏ। ଦେଖ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାକୁ ଭାଜିଦେବା। ଭାଜି ସାରିଲା ପରେ ଏମିତି ତାକୁ 2 ମିନିଟ୍ ଛାଡ଼ିଦେବା। ତା ଭିତରେ ଲୁଣ ପଡ଼ିଗଲା, ଏବେ ସେ ସିଝିଯିବ ଟମାଟୋ ହେଲା। ଏବେ ଦେଖ, ଟମାଟୋ ବି ଆମର ଗୋଟେ ଭାବରେ ସିଝିଗଲାଣି। ଏଇ ଦେଖ, ସିଝିଗଲାଣି। ତାପରେ ଆମେ ମସଲା ଆଡ଼୍ କରିବା ହେଲା। ଏବେ ଆମେ ମସଲା ଆଡ଼୍ କରିବା। ଏବେ ଆମେ ପକାଇବା ଗରମ ମସଲା ଅଳ୍ପ। ଗରମ ମସଲା। ଏବେ ଆମର ହେଲା ଏଟା ମାଛ ମସଲା ଅଳ୍ପ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମର ଏଇଟା ହେଲା ଜିରା ଗୁଣ୍ଡ। ତାପରେ ଏମିତି ଭାଜିଦେବା ଟିକେ। ମସଲା ଆମର ଦେଖ, ଏମିତି ଦେଖନ୍ତୁ, ମସଲା ବି କଷି ହେଇଗଲାଣି ଗୋଟେ ପ୍ରକାରେ। ଏବେ ଟିକେ ପାଣି ଦେବା ତା ଦେହରେ। ପାଣି ଟିକେ ଆଡ଼୍ କରିବା। ମସଲା ଏବେ ଟିକେ ପାଣି ଦେଇକି ଗୋଳେଇ ଦେଇକି ତାକୁ ଟିକେ ଢାଙ୍କିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ କେମିତି କଲର୍ ପଳେଇ ଆସିଲାଣି। କେତେ ସୁନ୍ଦର କଲର୍ ଦିଶୁଛି, ବାସ୍ନା ବି ବହୁତ ଆସୁଛି। ଆଉ ଟିକେ ଆକୁ କଷିବା ପାଇଁ ଛାଡ଼ିବା, କାହିଁକିନା ପାଣିଟା ଯେତିକି ଅଛି ସବୁ ପାଣି ମରିଗଲା ପରେ ମସଲାଟା ଭଲ ଭାବରେ କଷି ହେଇଯିବ। ଯେତେ ମସଲାକୁ କଷିବ ସେତେ ଟେଷ୍ଟ ଲାଗ୍ସି। ଆମର ମସଲାକୁ ଯେତେ ବି କଷିବା ସେତେ ଟେଷ୍ଟ ଆସିବ। ମାଛ ତ ପ୍ରାୟ ସମସ୍ତଙ୍କ ଘରେ ହୁଏ। ଏମିତି ବନେଇବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ରୂପରେ ଟେଷ୍ଟ ଆସିବ, ଭଲ ବି ଲାଗିବ। ଏମିତି ଥରେ ବନେଇକି ବି ଦେଖନ୍ତୁ ଘରେ ଏଇ ପ୍ରଣାଳୀରେ, କେମିତି ଲାଗୁଛି କମେଣ୍ଟରେ ବତେଇବେ। ମସଲା ଏବେ ଆମର ପୁରା ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତେଲ ମାନେ ଉପରକୁ ଉଠିଗଲାଣି, ତାମାନେ ଜାଣିବ ଯେ ମସଲା ଭଲ ଭାବରେ କଷି ହେଇଗଲା।
ମସଲା କଷିବାରେ ଜାଣିବ ମସଲା କେମିତି କଷି ହେଲା ବୋଲି, ତା ବାଟଣର ଯେଉଁ ଆମର ମସଲା ଦିଆଯାଏ ତା'ର ସ୍ମେଲଟା କେମିତି ଗଲା ବୋଲି ଜାଣିବାକୁ ହେଲେ, ଯେତେବେଳେ ମସଲା ଆମର କଷି ହେଇଯାଏ, ଉପରେ ଏମିତି ତେଲ ଅଂଶଟା ପଳେଇ ଆସେ। ଦେଖନ୍ତୁ କେମିତି ଉପରେ ତେଲ ଅଂଶଟା ଆମର ପଳେଇ ଆସିଲା। ତାପରେ ଆମେ ଏବେ ପାଣି ଢାଳିବା। ଆମର ଯେତିକି ତରକାରୀ ବନେଇବାର ଅଛି, ସେଇ ହିସାବରେ ଆମେ ପାଣି ଢାଳିବା। ଆମର ଡାଲି ହେଇଛି, ବେଶୀ ବି ପାଣି ଦରକାର ନାହିଁ। 1ରୁ 1.5 ଗ୍ଲାସ୍ ପାଣି ଆମେ ଦେବା। 1ରୁ 1.5 ଗ୍ଲାସ୍ ପାଣି ଦେବା। ତାପରେ ତାକୁ ମସଲାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆମକୁ ତାକୁ ଏବେ ଢାଙ୍କି ଦେବା ତରକାରୀଟା ଫୁଟିବା ପାଇଁ। ତରକାରୀ ଆମର ଏବେ ଫୁଟି ଆସିଲାଣି। ମାଛ ବି ପକାଇବା। ଏବେ ଆମର ମାଛ ପକାଇବା। ମାଛ ପକାଇଦେଲେ। ଏବେ କିଛି ସମୟ ଆକୁ ଫୁଟିବାକୁ ଛାଡ଼ିଦେବା, କାହିଁକିନା ଫୁଟିଲେ ମାଛ ଭିତରେ ତା ମସଲା ଅଂଶଟା ପଶିଲେ ମାଛ ତରକାରୀର ଟେଷ୍ଟ ଅଧିକା ଭଲ ଆସିବ। ଏବେ ଆମର ମାଛ ତରକାରୀ ପୁରା ଭାବରେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୋଟେ ଥାଳିଆକୁ କାଢ଼ି ଦେଇକି ସର୍ଭ କରିବା। ଏବେ ମାଛ ତରକାରୀ ଆମର ପୁରା ଭାବରେ ହେଇଗଲା, ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଆମେ ଖାଇପାରିବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଏ ରେସିପି ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିବେ। ଏମିତି ନୂଆ ନୂଆ ରେସିପି ଆପଣମାନେ ଶିଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଆପଣ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।